ଦୁର୍ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏବେ ବି ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ବଗିଗୁଡ଼ିକ ବିଛାଡ଼ି ହୋଇ ପଡ଼ିଥିବାରୁ ଯାତ୍ରୀଙ୍କୁ ଉଦ୍ଧାର କରିବା କାଠିକର ପାଠ ହୋଇପଡ଼ିଛି। ଦୁର୍ଘଟଣାର 24 ଘଣ୍ଟା ପରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥଳ ସେନାଠାରୁ ଆରମ୍ଭ କରି ବାୟୁସେନା, 24 ୟୁନିଟ୍ ଅଗ୍ନିଶମ ପ୍ରଶାସନ ଟିମ୍, 5ଟି ଉଡ୍ରାଫ ଟିମ୍, 9ଟି ଏନ୍ଡିଆର୍ଏଫ୍ ଟିମ୍, ସ୍ଥାନୀୟ ପୁଲିସକୁ ମିଶାଇ 1200ରୁ ଅଧିକ କର୍ମଚାରୀ ଦିନ ରାତି ଏକ କରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସ୍ଥିତି ଏତେ ସଙ୍ଗୀନ ଯେ ବାୟୁସେନା ଏମ୍-17 ହେଲିକପ୍ଟରକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅତ୍ୟାଧୁନିକ କ୍ରେନ୍ ସାହାଯ୍ୟରେ ବଗିଗୁଡ଼ିକୁ ଟେକି ଅଲଗା କରାଯିବା ସହ ଗ୍ୟାସ୍ ଟ୍ୟାଙ୍କର କାଟି ଉଦ୍ଧାରକାରୀ ଦଳ ବଗି ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରୁଛନ୍ତି। ଏହାଛଡ଼ା ଅନେକ ଯାତ୍ରୀ ଟ୍ରେନ୍ ତଳେ ଚାପି ହୋଇଥିବାରୁ ସନ୍ଧାନୀ କୁକୁର ସାହାଯ୍ୟରେ ସେମାନଙ୍କୁ ଚିହ୍ନଟ କରି ଉଦ୍ଧାର କରାଯାଉଛି। ଉଦ୍ଧାର ପରେ ଆହତ ଓ ଗୁରୁତର ଏବଂ ମୃତ ଯାତ୍ରୀଙ୍କୁ ନିକଟ ହସ୍ପିଟାଲ ନେବା ପାଇଁ 200ରୁ ଅଧିକ ଆମ୍ବୁଲାନ୍ସ, 50ଟି ବସ୍, 24ଟି ମୋବାଇଲ ହେଲ୍ପ ୟୁନିଟକୁ ନିୟୋଜିତ କରାଯାଇଛି। କାହାକୁ ସମ୍ଭାଳିବେ? ଏପଟେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କିଏ କହୁଛି ମୋତେ ରକ୍ଷା କର, କିଏ କହୁଛି ମୋତେ ବଞ୍ଚାଅ। ଅର୍ଥାତ୍ ଚିତ୍କାରରେ ଥରହର ହେଉଛି ବାହାନଗା ରେଳ ଷ୍ଟେସନ। କେହି ଭାବିନଥିଲେ ଅନେକଙ୍କ ପାଇଁ ଏହି ରେଳଯାତ୍ରା ଅନ୍ତିମ ଯାତ୍ରା ହେବ ବୋଲି। ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ ଘଟିଥିବା ଭୟାବହ ଦୁର୍ଘଟଣା କଥା ଭାବିଲେ ଲୋମ ଟାଙ୍କୁରି ଉଠୁଛି। କିଏ ବୁଲିବାକୁ ତ କିଏ ଚାକିରି ତ କିଏ ପାଠ ପଢ଼ିବାକୁ ନିଜ ନିଜ କାମରେ କରମଣ୍ଡଳ ଏକ୍ସପ୍ରେସରେ ବାହାରିଥିଲେ ଗନ୍ତବ୍ୟସ୍ଥଳକୁ। ହେଲେ ଶୁକ୍ରବାର ସନ୍ଧ୍ୟା ସମୟରେ ସବୁକିଛି ଉଲଟପାଲଟ ହୋଇଯାଇଥିଲା। କିଛି ସେକେଣ୍ଡରେ ସେ କରାଳ ସମୟ ଅନେକ ଜୀବନକୁ ଅନ୍ଧକାର କରିଦେଇଛି। ଦୁର୍ଘଟଣାରେ ଶହ ଶହ ଯାତ୍ରୀଙ୍କର ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ ସାରା ଦେଶରେ କଳା ବାଦଲ ଖେଳିଯାଇଛି। ଏନେଇ ବହୁ ନେତା, ପ୍ରତିଷ୍ଠିତ ବ୍ୟକ୍ତି, କ୍ରିକେଟର, କଳାକାରମାନେ ଶୋକ ପ୍ରକାଶ କରିଛନ୍ତି। ବାହାନଗା ରେଳ ଷ୍ଟେସନ ଦୁର୍ଘଟଣା ସାରା ବିଶ୍ୱକୁ ମର୍ମାହତ କରିଦେଇଛି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।